ପୁଣି ଥରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦୋମିର୍ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ଯାଇଥିବା ଅବସରରେ ନ୍ୟୁୟର୍କରେ ମୋଦି ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଗତ ମାସକ ଭିତରେ ଦୁଇ ନେତାଙ୍କ ଭିତରେ ଏ ହେଉଛି ଦ୍ୱିତୀୟ ବୈଠକ। ପୂର୍ବରୁ ମୋଦି ଗତ ଅଗଷ୍ଟ 23 ତାରିଖରେ ୟୁକ୍ରେନ ଗସ୍ତରେ ଯାଇ ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଆଉ ରୁଷ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ତଥା ଶାନ୍ତି ପ୍ରତିଷ୍ଠା ଲାଗି ସବୁ ପ୍ରକାର ଉଦ୍ୟମ କରିବେ ବୋଲି ସେତେବେଳେ କହିଥିଲେ। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ଏକ୍ସରେ ନ୍ୟୁୟର୍କରେ ମୋଦି ଏବଂ ଜେଲେନ୍ସ୍କିଙ୍କର ଭେଟ ସମ୍ପର୍କରେ ପୋଷ୍ଟ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ଏ ବୈଠକ ବେଳେ ଦୁଇ ପିଏମ୍ ଦ୍ୱିପାକ୍ଷିକ ସମ୍ପର୍କ ସହିତ ୟୁକ୍ରେନ ପରିସ୍ଥିତି ଉପରେ କଥା ହୋଇଥିଲେ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ଏବଂ କୂଟନୀତି ଜରିଆରେ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଭାରତ ଆଗ୍ରହୀ ଥିବା ନେଇ ପୁଣି ଥରେ ଜଣାଇଥିଲେ। ମୋଦି ଗତକାଲି ଜାତିସଂଘର ଫ୍ୟୁଚର ସମିଟ୍ ଅବସରରେ ଜେଲେନ୍ସ୍କିଙ୍କୁ ଭେଟିଥିଲେ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରୁଷ ଏବଂ ୟୁକ୍ରେନ ଭିତରେ ଏ ଯୁଦ୍ଧ ଚାଲିଛି। ପୁଣି ଥରେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦୋମିର୍ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ଯାଇଥିବା ଅବସରରେ ନ୍ୟୁୟର୍କରେ ମୋଦି ଜେଲେନ୍ସ୍କିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଗତ ମାସକ ଭିତରେ ଦୁଇ ନେତାଙ୍କ ଭିତରେ ଏ ହେଉଛି ଦ୍ୱିତୀୟ ବୈଠକ। ପୂର୍ବରୁ ମୋଦି ଗତ ଅଗଷ୍ଟ 23 ତାରିଖରେ ୟୁକ୍ରେନ ଗସ୍ତରେ ଯାଇ ଜେଲେନ୍ସ୍କିଙ୍କୁ ଭେଟିଥିଲେ। ଆଉ ରୁଷ ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ତଥା ଶାନ୍ତି ପ୍ରତିଷ୍ଠା ଲାଗି ସବୁ ପ୍ରକାର ଉଦ୍ୟମ କରିବେ ବୋଲି ସେତେବେଳେ କହିଥିଲେ। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୋସିଆଲ ମିଡିଆ ଏକ୍ସରେ ନ୍ୟୁୟର୍କରେ ମୋଦି ଏବଂ ଜେଲେନ୍ସ୍କିଙ୍କର ଭେଟ ସମ୍ପର୍କରେ ପୋଷ୍ଟ କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ଏ ବୈଠକ ବେଳେ ଦୁଇ ପିଏମ୍ ଦ୍ୱିପାକ୍ଷିକ ସମ୍ପର୍କ ସହିତ ୟୁକ୍ରେନ ପରିସ୍ଥିତି ଉପରେ କଥା ହୋଇଥିଲେ। ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି କଥାବାର୍ତ୍ତା ଏବଂ କୂଟନୀତି ଜରିଆରେ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ଲାଗି ଭାରତ ଆଗ୍ରହୀ ଥିବା ନେଇ ପୁଣି ଥରେ ଜଣାଇଥିଲେ। ମୋଦି ଗତକାଲି ଜାତିସଂଘର ଫ୍ୟୁଚର ସମିଟ୍ ଅବସରରେ ଜେଲେନ୍ସ୍କିଙ୍କୁ ଭେଟିଥିଲେ। 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ରୁଷ ଏବଂ ୟୁକ୍ରେନ ଭିତରେ ଏ ଯୁଦ୍ଧ ଚାଲିଛି।